ନବବର୍ଷ ଉପଲକ୍ଷେ ସାଧୁସନ୍ଥ ପୀଠରେ ବୃକ୍ଷରୋପଣ। ନବବର୍ଷକୁ କିଏ ଭୋଜିଭାତ ଆଉ ମୌଜ ମଜଲିସରେ କଟାଉଥିବା ବେଳେ ପ୍ରକୃତି ବନ୍ଧୁ ତଥା ସାଧୁସନ୍ଥ ପୀଠର ପୃଷ୍ଠପୋଷକ ସୁକାନ୍ତ ଚୌଧୁରୀ ପରିବେଶ ପ୍ରେମୀମାନଙ୍କ ସହଯୋଗରେ ଓଡ଼ଗାଁ ବ୍ଲକର ଅନ୍ୟତମ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ସୁନାମୁହିଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଞ୍ଚୁ ପାଣ୍ଡବ ପାହାଡ଼ ପାଦଦେଶରେ ଅବସ୍ଥିତ ସାଧୁସନ୍ଥ ପୀଠରେ ବିଲୁପ୍ତ ହେବାକୁ ବସିଥିବା ଜଙ୍ଗଲୀ ଫଳଗଛ ଯେଉଁଠି ଚାରାରୋପଣ କରାଇ ଜୈବ ବିବିଧତା ସଂରକ୍ଷଣ ସହ ପରିବେଶ ସୁରକ୍ଷା ପ୍ରତି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କୁରାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ଚୌଧୁରୀ ବୃକ୍ଷରୋପଣ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ଦାସ, ଭାଗୀରଥୀ ମହାରଣା, ସୁନାମୁହିଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ ରଞ୍ଜନ ସାହୁ, ଭୁବନେଶ୍ୱରରୁ ନୂଆବର୍ଷ ପାଳନ ଉଦ୍ଦେଶ୍ୟରେ ଆସିଥିବା ଓଡ଼ିଶା ସମାଜସେବୀ ସଂଗଠନର ରାଜ୍ୟ ସଭାପତି ନାରାୟଣ ସାହୁ, ସମ୍ପାଦକ ସାରସ୍ୱତ ବିଭୁ ପ୍ରସାଦ, କୋଷାଧ୍ୟକ୍ଷ ନାରାୟଣ ଛୋଟରାୟଙ୍କ ସମେତ ଅନ୍ୟ ସଦସ୍ୟଗଣ ଏବଂ ସ୍ଥାନୀୟ ପରିବେଶ ପ୍ରେମୀ ଗଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ଉତ୍ସାହିତ କରିଥିଲେ। ଶ୍ରୀଯୁକ୍ତ ଗୌରଚନ୍ଦ୍ର ସାହୁ ଏବଂ ଶ୍ୟାମସୁନ୍ଦର ଚୌଧୁରୀ ସାଧୁସନ୍ଥ ପୀଠର ଗୌରବମୟ ଅତୀତ ବର୍ଣ୍ଣନା କରିବା ସହ ଉକ୍ତ ପୀଠର ଉନ୍ନତି ସକାଶେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପ୍ରକୃତି ବନ୍ଧୁ ସୁକାନ୍ତ ଚୌଧୁରୀ ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଜୈବ ବିବିଧତା ସଂରକ୍ଷଣ କରିବା ସହ ଏକକ ବ୍ୟବହୃତ ପ୍ଲାଷ୍ଟିକ ପ୍ରଦୂଷଣ, ଧ୍ୱନି ତଥା ଅନ୍ୟାନ୍ୟ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ତଥା ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସାଧୁସନ୍ଥ ପୀଠ ଏବଂ ତାର ବିପରୀତ ପାର୍ଶ୍ୱରେ କୁରାଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ମା ବାଗ୍ଦେବୀ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ସହ ଇକୋ ଟୁରିଜିମର ସୁବ୍ୟବସ୍ଥା କରାଗଲେ ଜୈବ ବିବିଧତା ରକ୍ଷା ସହ ଆଞ୍ଚଳିକ ବିକାଶ ହୋଇପାରିବ ବୋଲି ସାଧୁସନ୍ଥ ବିକାଶ ମଞ୍ଚର କର୍ମକର୍ତ୍ତାମାନେ ସ୍ଥାନୀୟ ବିଧାୟକଙ୍କ ସମେତ ରାଜ୍ୟ ସରକାରଙ୍କୁ ନୂଆବର୍ଷରେ ଦାବି ଉପସ୍ଥାପନ କରିଛନ୍ତି। ପ୍ରକୃତି ସୁରକ୍ଷା ଆମରି ରକ୍ଷା, ଜଙ୍ଗଲ ପାହାଡ଼ ଆମରି ସାଥୀ, ତାର ସୁରକ୍ଷାରେ ଯିବାରେ ମାତି, ଏକକ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନ, ସୁରକ୍ଷିତ ହେବ ଆମ ଜୀବନ, ଆସ ଆମେ ପ୍ରକୃତିର ବନ୍ଧୁ ହେବା ଇତ୍ୟାଦି ସ୍ଲୋଗାନମାନ ଦେଇ ଉପସ୍ଥିତ ଗଣଶପଥ ଗ୍ରହଣ କରିଥିଲେ।
ଆମେ ନବବର୍ଷକୁ ସ୍ୱାଗତ କରିବା ସହିତ ଏକ ଆହ୍ୱାନର ମୁକାବିଲା ପାଇଁ ଚିନ୍ତା କରିବା ସମୟ ଆସିଛି। ଆଜି ଅନେକ ମୌଜ ମଜଲିସରେ ମାତିଥିଲା ବେଳେ ଆମେ ଆଜି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛେ। ତାର କାରଣ ହେଉଛି ଯେ ପୃଥିବୀ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁ ସଙ୍କଟ ଦେଇ ଗତି କରୁଛି ବା ଆଗାମୀ ପିଢ଼ି ପାଇଁ ଏକ ବଞ୍ଚିବା ପ୍ରଶ୍ନ ଉଠୁଛି। ତ ଏ ସମୟରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମେ ଯାହା ଜାଣୁଛେ ଆମର ବା ପା ମା, ବା ହେଉଛି ବାୟୁ, ପା ହେଉଛି ମାଟି, ପା ହେଉଛି ପାଣି ଆଉ ଆ ହେଉଛି ଆକାଶ। ପଞ୍ଚମହାଭୂତର ଚାରି ମହାଶକ୍ତି ଆଉ ରହିଲା ତେଜ ବା ଶକ୍ତି, ଏଠି ସବୁ ବର୍ତ୍ତମାନ ବିପଦରେ ଅଛନ୍ତି। ଆଉ ଗଛ ହେଉଛି ଗୋଟିଏ ବଡ଼ ଦିଗ ଯାହାକି ଅଧିକାଂଶ ଏଇ ଅସୁବିଧାକୁ ଦୂର କରେ। ତିଆରି କରିବା, ତାର ସୁରକ୍ଷା କରିବା। ଆମେ ସମସ୍ତଙ୍କର ପୁଣି ନବବର୍ଷର ଶୁଭକାମନା କରିକି ମୁଁ ସୁକାନ୍ତ ଚୌଧୁରୀ, ପ୍ରକୃତି ବନ୍ଧୁ ଆଉ ଏଇ ସ୍ଥାନର ଜଣେ ଶୁଭେଚ୍ଛୁ ବିଷୟରେ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ନବବର୍ଷକୁ ବହୁତ ଖୁସି ମନାନ୍ତୁ ଏବଂ ନିଜ ଭବିଷ୍ୟତ ପ୍ରତି ସଚେତନ ହୁଅନ୍ତୁ। ସଚେତନ ହେବା, ସୁରକ୍ଷିତ ରହିବା। ବର୍ଷକୁ ସ୍ଲୋଗାନ ଦେବେ, ଗଛ ଲଗା ଜୀବନ ବଞ୍ଚା, ଗଛ ଲଗା ଜୀବନ ବଞ୍ଚା।
ନୟାଗଡ଼ ଜିଲ୍ଲାରୁ ସ୍ୱରୂପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, BE news Odisha.